ଏକ ଅଜଣା ଗାଡି ଧକ୍କାରେ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ତୋଡ଼ାଗୀର୍ଜା ଟୋଲାର ଜୟମାସୀ କିଣ୍ଡୁଲାନା ଗତକାଲି ସନ୍ଧ୍ୟାରେ କାଲ୍ଟା ଖଣିରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ମାତ୍ର କିଛି ସମୟରେ ସେ ଘରକୁ ପହଞ୍ଚିଥାନ୍ତେ, ବାଟରେ ଯମରୂପକ ଗାଡ଼ି ତାଙ୍କୁ ଛକି ବସିଥିଲା। ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘରଠାରୁ ମାତ୍ର କେଇ ମିଟର ଦୂରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ସେ। ତେବେ ଖବର ପାଇ ସ୍ଥାନୀୟ ବାସିନ୍ଦା ଶବକୁ ରଖି ରାସ୍ତା ଅବରୋଧ କରିଥିଲେ। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶବ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।